କୁଆଡ଼େ ପୂର୍ବତନ ବିଧାୟକଙ୍କ ଇସାରାରେ ଉଠୁଛି ପଡୁଛି ମହାକାଳପଡ଼ା। ହାରିଥିବା ନେତାଙ୍କ ଇସାରାରେ କୁଆଡ଼େ ରାଜନୀତି କରୁଛନ୍ତି ଚାମେଲି। ବର୍ତ୍ତମାନର ବିଧାୟକଙ୍କୁ ବଦନାମ କରିବାକୁ ପୂର୍ବତନ ବିଧାୟକଙ୍କର ଷଡ଼ଯନ୍ତ୍ର କି? ବିଜେଡି ପ୍ରେସମିଟ୍ କରି ବର୍ଷିବା ପରେ କେନ୍ଦ୍ରାପଡ଼ା ବିଜେପି ନେତା ମୁହଁ ଖୋଲିଲେ। ବିଡିଓଙ୍କ କାର୍ଯ୍ୟାଳୟରୁ କଥା ଯାଇକି ପହଞ୍ଚିଲାଣି ଭୁବନେଶ୍ୱର ପର୍ଯ୍ୟନ୍ତ। ତିଖିରିଆ ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କଲା ମହାକାଳପଡ଼ା ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ାର ପୂର୍ବତନ ବିଧାୟକ କିଏ? ସେ ଅତନୁ ସବ୍ୟସାଚୀ ନୁହନ୍ତି ତ, ଯାହାଙ୍କ ଇସାରାରେ ଏତେ ସବୁ କାଣ୍ଡ ଘଟୁଛି? ଏକଥା ଆମେ କହୁନୁ, ଖୋଦ୍ କେନ୍ଦ୍ରାପଡ଼ା ବିଜେପି ନେତା କହିଛନ୍ତି। ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ହୁସ୍କେଇକି ଏତେ ସବୁ ନାଟ କରୁଛନ୍ତି ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନାର ଜୋର ଧରିଛି। ସେପଟେ ଗତକାଲି ବିଜେଡି ପ୍ରେସମିଟ୍ କରି ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ଉପରେ ବର୍ଷିବା ପରେ କେନ୍ଦ୍ରାପଡ଼ା ବିଜେପି ନେତା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ହାରିଥିବା ନେତା ରାଜନୀତି ନ କରିବା ପାଇଁ ଅନୁରୋଧ କରିଛନ୍ତି, ଅର୍ଥାତ୍ ପରୋକ୍ଷରେ ଏସବୁ ପଛରେ ଅତନୁଙ୍କ ହାତ ଥିବା କହିଛନ୍ତି।
ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରେଇ ଦଉନାହାନ୍ତି, କାମ କରେଇ ଦଉନାହାନ୍ତି ଆପଣ। ଏବଂ ବିଧାୟକ ମିଶିକିନା, ବିଡିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚଟେ, ସେ ଯାଉଛି, ଆପଣ ତା କାମ କରେଇ ଦଉନାହାନ୍ତି, ତାକୁ କାମ କରେଇ ଦଉନାହାନ୍ତି। ସେ କ'ଣ କରିବ? ସରପଞ୍ଚଟେ କୋଉଠିକି ଯିବ? ବିଡିଓ ପାଖକୁ ଯିବ, ଆପଏଣ୍ଟମେଣ୍ଟ ମାଗିବ। ତା ଗାଁର କାମ ହଉନି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ମାଗିଛି 10 ତାରିଖରେ, 10 ତାରିଖରେ ଅଫିସିଆଲ ମିଟିଂ ଅଛି ବୋଲି, ରିଭ୍ୟୁ ଅଛି ବୋଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ।
ଲୋକଙ୍କ ସରକାର ସମସ୍ତଙ୍କ ସାଥିରେ ଅଛି, ସମସ୍ତଙ୍କ ନ୍ୟାୟ ପାଇଁ ଅଛି। ଯେଉଁ ବିଜେଡ଼ି ଯେଉଁ ଡିଣ୍ଡିମ ପିଟୁଛି, ଆପଣ ପରୀ କୁହନ୍ତୁ, କୁନ୍ଦୁଲି କୁହନ୍ତୁ, ବେବିନା କୁହନ୍ତୁ, ଲକ୍ଷେ ଗଣିଦେଲେ ଏମିତିଆ ସେ ଘଟଣା ଆମର ମା ଭଉଣୀମାନଙ୍କ ସହିତ, ଝିଅମାନଙ୍କ ସହିତ କରିଛନ୍ତି। ତାର ହିସାବ ଓଡ଼ିଶାବାସୀ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ, ତଳିତଳାନ୍ତ ସେ ହେଇଯିବେ। ଆଉ ଯେଉଁ ସରପଞ୍ଚଙ୍କ କଥା କହୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସବିନୟ ଅନୁରୋଧ କରୁଛି ଯେ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏ ଲୋକଙ୍କ ସରକାର ସଦାବେଳେ ଲୋକଙ୍କ ସପକ୍ଷରେ ଅଛି। ଯଦି କିଛି ବିଷୟ ଅଛି, ଉଚିତ ଫର୍ମାଟ୍ରେ, ଉଚିତ ଫୋରମରେ ତାର ମାନେ ତାକୁ ଯାଇକି ଆପଣ ଦାବି ରଖନ୍ତୁ, ନିଶ୍ଚିତ ଏହାର ସମାଧାନ ହେବ ଯଦି ଆପଣଙ୍କ ପାଖରେ କିଛି ଇସ୍ୟୁ ଥାଏ। କିନ୍ତୁ ଆକୁ ଯଦି ରାଜନୈତିକ ରଙ୍ଗ ଦେବା ପାଇଁ ହାରିଥିବା ବିଧାୟକ ସେଠି ଯଦି ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରନ୍ତି କାହା ମାଧ୍ୟମରେ, ତାକୁ କେବେ ସଫଳ ହେବନି। ଆକୁ ରାଜନୀତି କରନ୍ତୁ ନାହିଁ। ଇଏ ଯଦି କୌଣସି ଜାଗାରେ ଇସ୍ୟୁ ଅଛି, ତାର ଉଚିତ ସମାଧାନ ହେବ। ଆକୁ ରାଜନୀତି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯାହା ଯାହା ଘଟଣା ଘଟିଛି, ଏ ସରକାର ତାକୁ ସମ୍ପୂର୍ଣ୍ଣ।
ସେପଟେ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କରିଛି ମହାକାଳପଡ଼ା ପୋଲିସ। ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି କେନ୍ଦ୍ରାପଡ଼ା ଏସ୍ପି କହିଥିଲେ, ବିଡିଓଙ୍କ କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ଜବତ କରିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।